ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁରୀ ପିପିଲି ବରୀମୂଳ ଛକରେ ଏନକାଉଣ୍ଟର ହେବା ଖବର ଆସୁଛି। ପୋଲିସ ଗୁଳିରେ ଜିତେନ୍ଦ୍ର ସାହୁ ଓରଫ ଜିତୁ ଆହତ ହୋଇଛି। ଜିତୁର ଡାହାଣ ଗୋଡ଼ରେ ବାଜିଛି ଗୁଳି ଏବଂ ତାକୁ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଜିତୁ ନାଁରେ ପୁରୀର ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ପାରା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଥିଲା ଜିତୁ। ସେପରି 2 ଦିନ ତଳେ ଜିତୁର ସହଯୋଗୀ ମୁନା ଆତ୍ମସମର୍ପଣ କରିଛି। ଡିସେମ୍ବର 25ରେ ପାରାକୁ ଗୁଳିମାର କରି ହତ୍ୟା କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟନ। ଦେବାଶିଷ, କେତେବେଳେ ଏହି ଏନକାଉଣ୍ଟର ହୋଇଥିଲା? ଅପଡେଟ୍ ଖବର ବର୍ତ୍ତମାନର କ'ଣ ରହିଛି?
ହଁ, ଦେଖନ୍ତୁ ଲକ୍ଷ୍ମୀ, ଆଜି ଯାହା ଖବର ରହିଛି, ଆଜି ଭୋର 5ଟା ବେଳେ ପିପିଲି ପୋଲିସ ଏବଂ ପୁରୀ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ବାରିମୂଳ ଛକଠାରେ ଅଟକାଇବାକୁ ଚେଷ୍ଟା କରୁଥିଲେ ଜିତେନ୍ଦ୍ରକୁ। ଜିତେନ୍ଦ୍ର ଯେତେବେଳେ ନୟାଗଡ଼ରୁ ଆସିଥିବା ଖବର ପାଇ ପିପିଲି ପୋଲିସ ଏବଂ ପୁରୀ ପୋଲିସ ମଧ୍ୟ ସେଠି ଅଟକାଇବାକୁ ଚେଷ୍ଟା କରୁଥିଲେ। ଏହି ସମୟରେ ଜିତେନ୍ଦ୍ର ତାଙ୍କୁ ମଧ୍ୟ ଆଟାକ୍ କରିଥିଲା ଏବଂ ଗୁଳି ମାରିଥିବା ଯାହା ସୂଚନା ରହିଛି, ଗୁଳି ମାରିଥିଲା। ପରବର୍ତ୍ତୀ ସମୟରେ ପୋଲିସ ମାନେ ମଧ୍ୟ ତାକୁ ପ୍ରତ୍ୟାକ୍ରମଣ କରୁଥିଲେ ଏବଂ ତା ଗୋଡରେ, ଡାହାଣ ଗୋଡରେ ଗୁଳି ବାଜିଥିଲା। ଲକ୍ଷ୍ମୀ।
ଦେବାଶିଷ, ଯେମିତି ଯାହା ସୂଚନା ଆସୁଛି ଯେ ଜିତୁ ନାଁରେ ଏକାଧିକ ମାମଲା ରହିଛି, ତେବେ ଗୋଟିଏ ମୁଖ୍ୟ ଅପରାଧ ମାମଲା ହେଉଛି ପାରା ହତ୍ୟାକାଣ୍ଡ ମୁଖ୍ୟ ଅଭିଯୁକ୍ତ ଜିତୁ। ପାରା ହତ୍ୟାକାଣ୍ଡ ସହିତ ଜିତୁର କ'ଣ କେମିତି ସମ୍ପର୍କ ଥିଲା?
ଦେଖନ୍ତୁ, ଯାହା ସୂଚନା ରହିଛି, ଗତ ଡିସେମ୍ବର 25 ତାରିଖରେ ପୁରୀରେ ପାରା ମର୍ଡର କେସ୍ ଇଏ ମଧ୍ୟ ଅଭିଯୁକ୍ତ ଥିଲେ ଏବଂ ଗତ କିଛି ଦିନ ତଳେ ଯୋଉ ମୁଖ୍ୟ ଅଭିଯୁକ୍ତ ଥିଲେ ମୁନା, ସେ ମଧ୍ୟ ନିମାପଡ଼ା କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। କେବଳ ଏଇ ଘଟଣା ନୁହେଁ, ବିଭିନ୍ନ ସ୍ଥାନରେ ମଧ୍ୟ ତାଙ୍କ ପୁରୀର ବିଭିନ୍ନ ସ୍ଥାନରେ ମଧ୍ୟ ଏଇ ଦୁଇ ଜଣଙ୍କ ନାମରେ ମଧ୍ୟ ମାମଲା ରହିଥିଲା ଏବଂ ଯାହା ପୁରୀ ଏସପିଙ୍କ ନେତୃତ୍ୱରେ ମଧ୍ୟ ଗୋଟେ ଟିମ୍ ଗଠନ କରାଯାଇଥିଲା ଏବଂ ଗତକାଲି ଖବର ପାଇଥିଲେ ଯେ ନୟାଗଡ଼ରୁ ଜିତୁ ଫେରୁଛି, ତେଣୁ ଆଜି ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଲକ୍ଷ୍ମୀ।
ଦେବାଶିଷ, ଯଦି ଯେଉଁଭଳି ଆପଣ କହୁଛନ୍ତି ଯେ ମୁନାର ସହଯୋଗୀ ମୁନା ଆତ୍ମସମର୍ପଣ କରିଥିଲା, ମୁନା ଆତ୍ମସମର୍ପଣ କଲା ପରେ ଜିତୁକୁ ଏନକାଉଣ୍ଟର କରିବାରେ ପୋଲିସକୁ ସହଜ ହେଇଗଲା କି?
ଦେଖନ୍ତୁ, ଯେହେତୁ ମୁନା ଆତ୍ମସମର୍ପଣ କରିଥିଲା, ପୋଲିସ ମଧ୍ୟ ତାଠୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜିତୁ ସମ୍ପର୍କରେ ନିଶ୍ଚିତ ଆଦାୟ କରିଥିବ ଏବଂ ଆଜି ଯେହେତୁ ସେ ନୟାଗଡ଼ରୁ ଫେରୁଥିଲା, ସେ ସମ୍ପର୍କରେ ମଧ୍ୟ ପୂର୍ବରୁ ପୋଲିସ ପାଖରେ ସୂଚନା ରହିଥିଲା ଏବଂ ପୋଲିସ ପୂର୍ବରୁ ସେଇ ଜାଗାରେ ମଧ୍ୟ ତାକୁ ଅଟକାଇବାକୁ ଚେଷ୍ଟା କରି ସଫଳ ହେଇଥିଲା। ଲକ୍ଷ୍ମୀ।
ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ। ଦେବାଶିଷ ସିଂହ ରାୟ ଯାହା ସୂଚନା ଦେଉଥିଲେ ଯେ ଅପରାଧୀ ଜିତୁ ଏନକାଉଣ୍ଟରର ଶିକାର ହୋଇଛି ଏବଂ ତାର ଗୋଡ଼ରେ ଗୁଳି ବାଜିଛି, ମେଡିକାଲରେ ଭର୍ତ୍ତି ହୋଇଛି ଜିତୁ। ତେବେ ଜିତୁ ନାଁରେ ପୁରୀର ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ସବୁଠୁ ବଡ଼ ମାମଲା ହେଲା ପୁରୀ ପାରା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଥିଲା ଜିତୁ। ଖୋର୍ଦ୍ଧା କାଳୁପଡ଼ା ଗାଁରେ ହାତୀପଲ ଧାନ ଏବଂ ଫସଲ ନଷ୍ଟ କରିଛନ୍ତି। ହାତୀପଲ ଫଳରେ ପଲରେ ଅଛନ୍ତି 8ଟି ହାତୀ। ହାତୀପଲ ଯୋଗୁଁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କ୍ଷତିପୂରଣ ଦାବି କରିଛନ୍ତି ଚାଷୀ। ଗତ ବିଳମ୍ବିତ ରାତିରେ 8ଟି ହାତୀ ଆସିଥିବା ଗ୍ରାମବାସୀ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ବର୍ତ୍ତମାନର ହାତୀ ଗତିବିଧି କ'ଣ ରହିଛି?
ନିହାତି ଭାବରେ ଯଦି କହି ରଖିବା ଯେ ଖୋର୍ଦ୍ଧା ଜିଲ୍ଲାର ଯୋଉ ଚିତ୍ରକୂଟ ପାହାଡ ରହିଛି, ସେଇ ପାହାଡରେ ଯୋଉ ହାତୀପଲ ଅଛନ୍ତି ଚନ୍ଦକାରୁ ଆସିକିରି, ସେ ହାତୀପଲ ଖାଦ୍ୟ ଅନ୍ୱେଷଣରେ ରାତି ଅଧରେ ବିଭିନ୍ନ ଗାଁରେ ପଶୁଛନ୍ତି। ନିରାକାରପୁର କଥା କୁହନ୍ତୁ କିମ୍ବା ଆଜି ଗତକାଲି ଘଟଣା ଯଦି ଦେଖିବା, କାଳୁପଡାର ତାରିଫ ଗାଁ ଏବଂ କାଳୁପଡା ଗାଁରେ ବ୍ୟାପକ ଫସଲ ନଷ୍ଟ କରିବା ସହିତ ଯୋଉ ବର୍ଷକର ଅମଳ ଚାଷୀ ରଖିଛି କଳେଇ ଗଦା କରିକିରି, ସେ କଳେଇ ଗଦାକୁ ଭିଡି ପୁରା ନଷ୍ଟ କରିଛି, ଖାଇଛି ଯେତିକି ତାଠୁ ଅଧିକା ଦଳି ନଷ୍ଟ କରିଦେଇଛି, ଯାହାକୁ ନେଇ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ଯେହେତୁ ଲୋକେ ରାତି ଅଧରେ ଶୋଇଥିବା ଅବସ୍ଥାରେ ହାତୀପଲ ଆସୁଛନ୍ତି, କୌଣସି ମୁହୂର୍ତ୍ତରେ ମଧ୍ୟ ସେମାନଙ୍କ ଉପରେ ବି ଆକ୍ରମଣ ହୋଇପାରେ, ଏ ନେଇ ମଧ୍ୟ ସେମାନେ ଆଶଙ୍କାରେ ଅଛନ୍ତି। ତେବେ ବନ ବିଭାଗକୁ ସେମାନେ ଖବର ଦେଇଥିଲେ ଏବଂ ବନ ବିଭାଗ ପହଞ୍ଚିବା ବେଳକୁ ହାତୀପଲ ନଷ୍ଟ କରି ପାହାଡକୁ ପୁଣି ଚାଲି ଯାଇଛନ୍ତି। ସେ ନୀତିଦିନିଆ ଘଟଣା ହେଇଗଲାଣି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି, ଗ୍ରାମବାସୀ ମାନେ କ୍ଷତିପୂରଣ ଦାବି କରିଛନ୍ତି ଯେ ଯୋଉ ଫସଲ ନଷ୍ଟ ହେଇଛି ସେସବୁର ଆକଳନ କରି, କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବା ପାଇଁ। ଲକ୍ଷ୍ମୀନାରାୟଣ।
ସନ୍ତୋଷ, କେବଳ ଧାନ ଏବଂ ନଡ଼ା ନଷ୍ଟ କରିଛନ୍ତି ନା ଆଉ କିଛି ଉପଦ୍ରବ କରି ଯାଇଛନ୍ତି ହାତୀପଲ?
ନିହାତି ଭାବରେ ଯୋଉ ଛୋଟ ଛୋଟ ଚାଷୀ ଅଛନ୍ତି, ଯୋଉମାନେ କି ନିଜ ବାଇରେ କିଛି ଫସଲ ଲଗେଇଥାନ୍ତି, କଦଳୀ ଗଛ କୁହନ୍ତୁ କିମ୍ବା ଅମୃତଭଣ୍ଡା ଗଛ କୁହନ୍ତୁ କିମ୍ବା କଲରା, କାକୁଡି ଏସବୁ କୁହନ୍ତୁ, ରବି ଫସଲ ମଧ୍ୟ ବ୍ୟାପକ ନଷ୍ଟ କରିଛନ୍ତି, ଖାଉଛନ୍ତି ଏବଂ ପାଦ ତଳେ ଦଳି ମଧ୍ୟ ନଷ୍ଟ କରୁଛନ୍ତି। ସେସବୁର ମଧ୍ୟ କ୍ଷତିପୂରଣ ଦାବି କରିଛନ୍ତି ଚାଷୀ।
ଧନ୍ୟବାଦ ସନ୍ତୋଷ, ଅଧିକ ସୂଚନା ପାଇଁ। ସନ୍ତୋଷ ବାରିକ ଯାହା ସୂଚନା ଦେଉଥିଲେ, ଖୋର୍ଦ୍ଧା କାଳୁପଡ଼ା ଗାଁରେ ହାତୀପଲ ପଶି ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଧାନ ଏବଂ ଫସଲ ନଷ୍ଟ କରିଦେଇଛନ୍ତି ହାତୀପଲ। ପଲରେ ଅଛନ୍ତି 8ଟି ହାତୀ ଏବଂ ସମସ୍ତେ ଶୋଇଥିବା ସମୟରେ, ଚାଷୀ ଶୋଇଥିବା ସମୟରେ ହାତୀପଲ ଆସି ବ୍ୟାପକ ଉପଦ୍ରବ କରି ପୁଣି ଥରେ ପାହାଡ଼କୁ ଫେରିଯାଇଛନ୍ତି ଏବଂ ଗତକାଲି ବିଳମ୍ବିତ ରାତିରେ 8ଟି ହାତୀ ଆସିଥିବା ଗ୍ରାମବାସୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଉତ୍ତରପ୍ରଦେଶରେ ବିଜେପି ପାଇଁ ବଢ଼ିଲା ଅଡୁଆ। ଦିଲ୍ଲୀରେ କ୍ଷମତା ଦଖଲ ପାଇଁ ଦେଶର ସବୁଠାରୁ ବଡ଼ ରାଜ୍ୟରେ ଏକାଠି ଲଢ଼ିବେ ସମାଜବାଦୀ ପାର୍ଟି ଏବଂ ବିଏସ୍ପି। ମାୟାବତୀଙ୍କ ବିଏସ୍ପି ଏବଂ ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି ଏକାଠି 2019 ଲୋକସଭା ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଆସନ ଭାଗବଣ୍ଟା ମଧ୍ୟ ଛିଡ଼ିଛି। ଏନେଇ ଆଜି ବିଧିବଦ୍ଧ ଘୋଷଣା ହେବ। ସବୁଠାରୁ ବଡ଼ କଥା ହେଲା, କଂଗ୍ରେସକୁ ମେଣ୍ଟରୁ ଦୂରେଇ ଦେଇଛନ୍ତି ବୁଆ ଓ ବବୁଆ। ସମୁଦାୟ 80ଟି ଆସନ ମଧ୍ୟରୁ ଉଭୟ 37ଟି ଲେଖାଏଁ ଆସନରେ ଲଢ଼ିବେ। ସେହିପରି କଂଗ୍ରେସକୁ ଆମେଥି ଏବଂ ରାୟବରେଲି ଆସନ ଛଡ଼ାଯିବ।